କାର୍ ଦୁର୍ଘଟଣାରେ ମିଠୁର ମୃତ୍ୟୁ ହୋଇଛି। ଆକ୍ଚୁଆଲି ସେସବୁ ସିରିଏଲର କାହାଣୀ। ଆପଣମାନେ ସେ ନ୍ୟୁଜ୍କୁ ଶୁଣି ଦେଖି ବ୍ୟସ୍ତ ହେବାର ନାହିଁ, ବିବ୍ରତ ହେବାର ନାହିଁ। ଆଉ ଯେଉଁମାନେ ଏମିତି ନ୍ୟୁଜ୍ ମୋର ଫଟୋକୁ ଦେଇ ଏମିତି ଏଡ଼ିଟ୍ କରିକି କରୁଛନ୍ତି, ଦୟାକରି ସେମାନେ ସେମିତି କରନ୍ତୁ ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ତ ଅଭିନେତା ଲିକୁନ ଚୌଧୁରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ବହୁତ ସାରା ଓଡ଼ିଆ ସିରିଏଲରେ ଜବରଦସ୍ତ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ସେ ଆଜି ଘରେ ଘରେ ପରିଚିତ। ଆପଣମାନେ ତାଙ୍କର ଏକ ସିରିଏଲ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାରରେ ମିଠୁ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ଦେଖିଥିବେ। ସେ ଏକ ଭିଡ଼ିଓ ପୋଷ୍ଟ କରି କହିଛନ୍ତି, ସେ ଏକଦମ ଠିକ୍ ଅଛନ୍ତି, ସୁସ୍ଥ ଅଛନ୍ତି, ନିଜ କାମରେ ବ୍ୟସ୍ତ ଅଛନ୍ତି। ଆପଣମାନେ ମଧ୍ୟ ଦେଖିଥିବେ, ସିନ୍ଦୁରର ଅଧିକାର ସିରିଏଲରେ କିଛି ଦୃଶ୍ୟକୁ କିଛି ଲୋକ ଫେକ୍ ନ୍ୟୁଜ୍ କରୁଛନ୍ତି କି କାର୍ ଦୁର୍ଘଟଣାରେ ମିଠୁଙ୍କର ମୃତ୍ୟୁ ହୋଇଛି। ଏହା ଦେଖି ସେ କହିଛନ୍ତି, ତାହା କେବଳ ସିରିଏଲର କାହାଣୀ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଠିକ୍ ଅଛି। ଯେଉଁମାନେ ଏମିତି ତାଙ୍କର ଫଟୋ ଓ ସିରିଏଲର ସିନ୍କୁ ଏଡିଟ୍ କରି ଏମିତି କରୁଛନ୍ତି, ତାଙ୍କୁ ଏମିତି ନ କରିବା ପାଇଁ କହିଛନ୍ତି ମିଠୁ। ଏମିତି ନ୍ୟୁଜ୍ କରିବା ଦ୍ୱାରା ତାଙ୍କର ଫ୍ୟାନ୍ ଓ ଦର୍ଶକ, ପରିବାର ଲୋକ ବ୍ୟସ୍ତ ହେଉଛନ୍ତି। ସେଇଥିପାଇଁ ସେ ଆପଣମାନଙ୍କୁ ଅନୁରୋଧ କରୁଛନ୍ତି, ଏମିତି ମିଥ୍ୟା ନ୍ୟୁଜ୍ କରନ୍ତୁ ନାହିଁ। ଚ୍ୟାନେଲକୁ କିମ୍ବା ନ୍ୟୁଜ୍ ପେଜକୁ ବ୍ଲକ୍ କରିବା ପାଇଁ ମିଠୁ କହିଛନ୍ତି। ଆଉ ସେ କହିଛନ୍ତି, ତାଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆପଣମାନେ। ତେବେ ଆପଣମାନଙ୍କୁ ମିଠୁ କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।